ଟି-20 ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଯଦି ଦେଖିବା, ଆସନ୍ତାକାଲି ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟ ଆସିକି ପହଞ୍ଚିବେ ଏବଂ ଏଠି ପ୍ରାକ୍ଟିସ୍ କରିବେ, ନେଟ୍ ପ୍ରାକ୍ଟିସ୍ କରିବେ। ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ଟି-20 ମ୍ୟାଚ୍ ରହିଛି ଆଉ ମ୍ୟାଚ୍ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଓସିଏ। ବଡ଼ କଥା ହେଉଛି କି ଚଳିତ ବର୍ଷ ରେଡ୍ ସଏଲ୍ରେ ଖେଳ ହେବ ଆଉ ବହୁତ କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶା ରଖିଛନ୍ତି କି ଏଥର ବହୁତ ଭଲ ସ୍କୋର ହେବ, କାରଣ ପ୍ରଥମ ଥର ବାରବାଟୀ ଷ୍ଟାଡିୟମରେ ରେଡ୍ ସଏଲ୍ ପିଚ୍ କରାଯାଉଛି, ଯାହାଫଳରେ କ୍ରିକେଟର ମାନେ ବହୁତ ଭଲ ଖେଳିବେ। ଏହା ସହିତ ଚୌକା ଛକାର ବର୍ଷା ହେବ ବାରବାଟୀରେ। ତ ସିଧାସଳଖ ଆଲୋଚନା କରିବା, ଭେନ୍ୟୁ ମ୍ୟାନେଜର ଆମ ସହିତ ଗଗନେନ୍ଦୁ ଦାସ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, ଚଳିତ ମ୍ୟାଚ୍ ପାଇଁ କେମିତି ଆଗେ ପ୍ରସ୍ତୁତ ରହିଛି ପିଚ୍ ଆଉ ଗ୍ରାଉଣ୍ଡ କେମିତି ରହିଛି, ଟିକେ ସବିଶେଷ ମୋତେ ବର୍ଣ୍ଣନା କରିବେ।
ନିଶ୍ଚିତ ଭାବରେ ଆପଣ ପିଚ୍ ଯେଉଁ କହିଲେ, ପିଚ୍ ତ ଖେଳ ଆରମ୍ଭ ହେଲେ ଜଣାପଡ଼ିବ, କିନ୍ତୁ ରେଡ୍ ସଏଲ୍ ନିଶ୍ଚିତ ଭାବରେ ନୂଆ, ବାରବାଟୀ ଷ୍ଟାଡ଼ିୟମ୍ ପାଇଁ ନୂଆ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ ଭଲ ପିଚ୍ ତିଆରି କରିଥିବେ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିକି ଫେଭର୍ କଲା ଭଳିଆ। ଟ୍ୱେଣ୍ଟି ଟ୍ୱେଣ୍ଟି ମାନେ ଆପଣ ଜାଣିଥିବେ ଯେ ଚକା ଚୌକା ବର୍ଷା, ତେଣୁ ସେଇଟାକୁ କିନ୍ତୁ ଏଇ ଟ୍ୱେଣ୍ଟି ଟ୍ୱେଣ୍ଟିଟାର ବେଶୀ ବିଶେଷତ୍ୱ ଅଛି। ଆପଣ ଜାଣିଥିବେ ଯେ ସବୁଗୁଡ଼ାକ ଟେଷ୍ଟ ସିରିଜଟା ଦୁଇଟା ମ୍ୟାଚ୍ ହେଲା, ୱାନ୍ ଡେଟା ତିନିଟା, କିନ୍ତୁ ଏଥର ପାଞ୍ଚଟା ଟ୍ୱେଣ୍ଟି ଟ୍ୱେଣ୍ଟିରେ ହେଉଛି, କାରଣ ୱାର୍ଲଡ଼ କପ୍ ଅଛି ଆଗକୁ ଏବଂ ସାଉଥ ଆଫ୍ରିକାରେ ହେବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଦଳ ପାଇଁ ମଧ୍ୟ ଗୋଟେ ଭଲ ପ୍ରାକ୍ଟିସ୍ ହେବ ସାଉଥ ଆଫ୍ରିକା ବୋଲିଂ ଟୁ ସାଉଥ ଆଫ୍ରିକା ଟିମ୍କି ଭଲ କି ପରୀକ୍ଷା ନେବା ପାଇଁ। କାରଣ ଆମେ ଆଶା ରଖିଛୁ ଯେ ମାନେ ୱାନ୍ ଡେରେ ଯେଉଁ ପ୍ରକାର ଧମାକା ଦେଇଥିଲେ ବିରାଟ କୋହଲି, ରୋହିତ ଶର୍ମା ନାହାନ୍ତି, ଦର୍ଶକମାନେ ନିରାଶ ହେଇଥିବେ। କାହିଁକିନା ଆପଣ ଦେଖିଥିବେ ଲାଷ୍ଟ ମ୍ୟାଚ୍ ଯେଉଁ ଥିଲା ଏଠି ବାରବାଟୀରେ, ସେଠି ରୋହିତ ଶର୍ମା ଗୋଟେ ଭଲ ସେଞ୍ଚୁରୀଟିଏ କରିଥିଲେ, ଭାରତ ଜିତିଥିଲା। ତେଣୁ ଆଜି ସେମାନେ ମିସ୍ କରିବେ, କିନ୍ତୁ ଅଭିଷେକ ଶର୍ମାର ଯେଉଁ କ୍ରେଜ୍ ଅଛି, ଆଜି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନେଟ୍ସରେ ବେଶ କିଛି ସମୟ କଟେଇଛନ୍ତି। ତେଣୁ ଟିମ୍ ଆସିକରି ପହଞ୍ଚିବ ଏବଂ କାଲି ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିବେ। ତେଣୁ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଗୋଟେ ସୁରୁବାତ ଦେବେ ଏବଂ ଯେଉଁ ଫାଇଭ୍ ସିରିଜ୍ ମ୍ୟାଚ୍ଟା ପ୍ରଥମ ମ୍ୟାଚ୍ ଏଠି ହେଉଛି, ମାନେ ୱାନ୍ ଅପ୍ ଲିଡ୍, ମାନେ ବାରବାଟୀ ଷ୍ଟାଡ଼ିୟମରୁ ଭାରତୀୟ ଦଳ ଆରମ୍ଭ କରିବ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ଜାଣିଥିବେ କଟକ ବାରବାଟୀ ଷ୍ଟାଡିୟମରେ ପାଖାପାଖି ତିନୋଟି ଟି-20 ମ୍ୟାଚ୍ ହେଇଛି। ତନ୍ମଧ୍ୟରୁ ଆମେ ଯଦି ଦେଖିବା, ସାଉଥ ଆଫ୍ରିକା ସହିତ ଦୁଇଟି ଖେଳିଛି ଟିମ୍ ଇଣ୍ଡିଆ ଆଉ ଦୁଇଟାରେ ଟିମ୍ ଇଣ୍ଡିଆ ହାରିଛି। ଚଳିତ ମ୍ୟାଚ୍ କ୍ରିକେଟ ପ୍ରେମୀମାନଙ୍କ ଉପରେ ଗୋଟେ ନଜର ରହିଛି, କ୍ରିକେଟରଙ୍କ ଉପରେ ନଜର ରହିଛି। ବାରବାଟୀରେ ମ୍ୟାଚ୍ କିଭଳି ରହିବ ଆଉ କ'ଣ ଏକ୍ସପେକ୍ଟ କରୁଛନ୍ତି ସାର୍ ଆପଣ?
ନିଶ୍ଚିତ ଭାବରେ ଆପଣଙ୍କର ଏଇଟା 120 ବଲ୍ର ମାନେ ମ୍ୟାଚ୍ ଏବଂ ପ୍ରତ୍ୟେକ ବଲ୍ର ଇମ୍ପୋର୍ଟାନ୍ସ ଅଛି ଏବଂ ପ୍ରାୟ ଯେଉଁ ଦଳ ମାନେ ବ୍ୟାଟିଂ କରେ, ସେ ମାନେ ଚେଷ୍ଟା କରନ୍ତି ଯେ ପ୍ରତ୍ୟେକ ବଲ୍ରୁ ସେମାନେ ମ୍ୟାକ୍ସିମମ୍ ରନ୍, ମାନେ ମ୍ୟାକ୍ସିମମ୍ ମାନେ ରନ୍ ସଂଗ୍ରହ କରିବା ପାଇଁ, ତ ଯାହାଦ୍ୱାରା କି ସେମାନେ ଗୋଟେ ଭଲ ଟାର୍ଗେଟ୍ ଦେଇପାରିବେ। ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି, ଚେଜ୍ କଲା ବେଳକୁ ମଧ୍ୟ ଅପୋନେଣ୍ଟ ଯେଉଁ ଟାର୍ଗେଟ୍ ଦେଇଥିବ ସେଇ ଅନୁସାରେ ଖେଳନ୍ତି। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ବର୍ତ୍ତମାନ ବହୁତ ଗୁଡ଼ିଏ ଆପଣ ଜାଣିଥିବେ ସଟ୍, ନୂଆ ସଟ୍ ଯେଉଁଟାକି ଆଗରୁ କ୍ଲାସିକାଲ କ୍ରିକେଟରେ ଆସୁନଥିଲା, ବର୍ତ୍ତମାନ ଆପଣ ଦେଖିବେ ବହୁତ ଗୁଡ଼ିଏ ସଟ୍, ଯେମିତି ସୂର୍ଯ୍ୟକୁମାରକୁ ଯାଦବକୁ କହୁଛନ୍ତି ଯେ ସିଏ ହେଉଛନ୍ତି 360 ଡିଗ୍ରୀ ସବୁଆଡ଼େ ମାରିପାରିବେ। ଅଭିଷେକ ଶର୍ମା ମଧ୍ୟ ଫାଷ୍ଟରୁ ଆସି ଆଟାକ୍ କରୁଛନ୍ତି, ଗୋଟେ ନୂଆ କରି କ୍ରିକେଟ ଗୋଟେ ଇଣ୍ଡିଆ ଇଏରେ ଦେଇଛନ୍ତି, ଯେମିତି ଆପଣ ସେହ୍ୱାଗକୁ ଦେଖୁଥିଲେ, କିନ୍ତୁ ତାଙ୍କଠାରୁ ଆହୁରି ଧୁରନ୍ଧର ଭାବରେ ଭଲ ଭାବରେ ସେ ଆଟାକ୍ କରୁଛନ୍ତି। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ଯେଉଁ କ୍ରେଜ୍ ଅଛି, ସେ କ୍ରେଜ୍ ଅନୁସାରେ ଆମେ ଭାବୁଛୁ ଯେ ଯେଉଁ ପିଚ୍ ଏଠି ଦେଇଛି, ମୁଁ ତ ଧନ୍ୟବାଦ ଦେବି ଆମର ସଞ୍ଜୟ କୁମାର ବେହେରା ଯିଏ ସେକ୍ରେଟାରୀ ଅଛନ୍ତି, ପ୍ଲସ୍ ଯେଉଁ ଟୋଟାଲ୍ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯେଉଁ ମେମ୍ବରମାନେ, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗୋଟେ କ୍ରିକେଟ ମ୍ୟାଚ୍କୁ ଏଠି ଅର୍ଗାନାଇଜ୍ କରିବା ନିଶ୍ଚିତ ଭାବରେ ବହୁତ ଡିଫିକଲ୍ଟ ବ୍ୟାପାର। ତା ଦେହରେ ଦର୍ଶକଙ୍କର ଏକ୍ସପେକ୍ଟେସନ୍ ଏବଂ ଆପଣ ଜାଣିଥିବେ ଏଥର ଯେଉଁ ଟିକେଟ୍ ଅଛି ସେଇଟା 3000 କମିଯାଇଛି, ତାର ଲୋଡ଼୍ ନିଶ୍ଚିତ ତାଙ୍କ ଉପରେ ଥିବ। ତା ସତ୍ତ୍ୱେ ମଧ୍ୟ ଗୋଟେ ଭଲ ମ୍ୟାଚ୍ ଦେବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ମୁଁ ଭାବୁଛି ଯଦି ପ୍ଲେୟାରମାନେ ଭଲ ଦେବେ, ମାନେ ମ୍ୟାଚ୍ ଭଲ ଖେଳିବେ, ତାହେଲେ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ଡ୍ୟୁ ଫ୍ୟାକ୍ଟର ଥିଲା ଆପଣ ଦେଖିଥିଲେ ୱାନ୍ ଡେରେ, ସେ ଡ୍ୟୁ ଫ୍ୟାକ୍ଟର ଏଠି ରହିବନି, କାହିଁକିନା ଆପଣଙ୍କର ଯେଉଁ ପ୍ରକାର କାକର ଏଠି ପଡ଼ୁଛି, କୌଣସି ଦଳକୁ ଡ୍ୟୁ ସାହାଯ୍ୟ କରିବନି, କାହିଁକିନା 7ଟା 7:30 ବେଳୁ ଯେଉଁ ମ୍ୟାଚ୍ ଆରମ୍ଭ ହେବ, ବଲ୍ ଫାଷ୍ଟ ବଲ୍ରୁ ହିଁ ଡ୍ୟୁ ଆରମ୍ଭ ହେଇଯିବ। ତେଣୁ ଆଦେହରେ କିଏ ଟସ୍ ଜିତିଲେ ଟସ୍ ହାରିଲେ ନୁହଁ, ମୁଁ ଭାବୁଛି ଯେଉଁମାନେ ଟସ୍ ଇଏ କରିବେ ସେମାନେ ଚେଞ୍ଜ କରିବା ପାଇଁ ପସନ୍ଦ କରିବେ।
ସାର୍, ଏକ୍ସପେକ୍ଟ କେତେ କରୁଛନ୍ତି, ରନ୍ କେତେ ରହିବ, କ'ଣ ରହିବ, ଟିକେ କେତେ କ'ଣ ସ୍କୋର ରହିବ ବାରବାଟୀରେ?
ହଁ, ଆକ୍ଚୁଆଲି ଆପଣ ଜାଣିଥିବେ ଯେ ଦୁଇଟା ଟ୍ୱେଣ୍ଟି ଟ୍ୱେଣ୍ଟି ଯାଇଛି ଆଗକୁ। ଏଇ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଆପଣଙ୍କ ରେଡ୍ ସଏଲ୍ରେ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେଉଛି। ତେଣୁ ନିଶ୍ଚିତ ଭାବରେ ମାନେ ରନ୍ଟାକୁ ଗେସ୍ କରିବା କଷ୍ଟ ହେବ, କିନ୍ତୁ ଆଜିକାଲି ଟ୍ୱେଣ୍ଟି ଟ୍ୱେଣ୍ଟି ଯେଉଁପରି ଭାବରେ ଖେଳ ହେଉଛି, 200 ରନ୍ ମଧ୍ୟ କିଛି ମାନେ ଅଧିକ ନୁହଁ। ଏବଂ ଉଭୟ ଦଳରେ ଆପଣ ଜାଣିଥିବେ ସାଉଥ ଆଫ୍ରିକା ଏବଂ ଆପଣଙ୍କର ଭାରତୀୟ ଦଳରେ, ଉଭୟ ଦଳରେ ବହୁତ ଭଲ ପ୍ଲେୟାରମାନେ ଅଛନ୍ତି, ଆଟାକିଂ କ୍ରିକେଟ୍ ସେମାନେ ଖେଳୁଛନ୍ତି। ତେଣୁ ମୁଁ ଆଶା ରଖିବି ଯେ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ମ୍ୟାଚ୍ ହେବ, ଯେଉଁ ଦଳ ବି ଜିତୁ ଭଲ ମ୍ୟାଚ୍ ହେବ, କିନ୍ତୁ ଆମେ ଭାରତୀୟ ହିସାବରେ ଚାହିଁବୁ ଯେ ଭାରତୀୟ ଦଳ ଏ ମ୍ୟାଚ୍କୁ ଜିତିକିରି ୱାନ୍ ଅଫ୍ରେ ଆଗକୁ ଯାଉ।
ସାର୍, ପୂର୍ବ ମ୍ୟାଚ୍ରେ ଆମେ ଦେଖିଥିଲେ କି ଗୋଟେ ଫ୍ରଣ୍ଟ ଲାଇଟ୍ ଲିଭି ଯାଇଥିଲା।
ଚଳିତ ମ୍ୟାଚ୍ରେ ସେଭଳି କିଛି ଚିତ୍ର ଯେମିତି ସାମ୍ନାକୁ ନ ଆସିବ, ଓସିଏ ପକ୍ଷରୁ ପ୍ରତି ଫ୍ରଣ୍ଟ ଲାଇଟ୍ରେ ଦୁଇ ଦୁଇଟି ଡିଜି ସେଟ୍ର ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, 8ଟି ଫ୍ରଣ୍ଟ ଲାଇଟ୍ରେ 16ଟା ଡିଜିର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଆଉ ଚାରିଟା ମଧ୍ୟ ଷ୍ଟାଣ୍ଡ ବାଇ ରଖାଯାଇଛି। କେମିତି କ'ଣ ଦେଖୁଛନ୍ତି ସେ ଚିତ୍ରକୁ ଆଜ୍ଞା?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍, ପର୍ଟିକୁଲାରଲି ଆମର ସମ୍ପାଦକ ମହୋଦୟ, ଯେଉଁ ଲାଷ୍ଟରେ ଯେଉଁ ମାନେ ଯେଉଁ ୱାନ୍ ଡେରେ ଯେଉଁ ପ୍ରକାର ହେଇଥିଲା, ଲାଷ୍ଟ ମ୍ୟାଚ୍ରେ ଯେଉଁପରି ଭାବରେ ମାନେ ଲାଇଟ୍ର ପ୍ରୋବ୍ଲେମ୍ ହେଇଥିଲା, ତାକୁ ସିରିୟସଲି ନେଇଛନ୍ତି। ସମସ୍ତ ମେମ୍ବରମାନେ ମଧ୍ୟ ସେଥିରେ ତାଙ୍କୁ ସହଯୋଗ କରିଛନ୍ତି। ସେଥିପାଇଁ ସେମାନେ କୌଣସି ଗୁଣ ମାନେ ଲାଇଟ୍କୁ ନେଇକରି କୌଣସି ପ୍ରକାର ଚିନ୍ତା ରଖିନାହାନ୍ତି। ଏବଂ ଆପଣଙ୍କ ଗୋଟେ ସଫ୍ଟୱେୟାର ଅଛି, ଯେଉଁ ସଫ୍ଟୱେୟାରରେ ଆପଣ ଜାଣିଯିବେ ଯେ ଲାଇଟ୍ ଯିବା ଏବଂ ଲାଇଟ୍ ଆସିବା, ତା ପାଇଁ ଗୋଟେ ନୂଆ ସଫ୍ଟୱେୟାରକୁ ଡେଭଲପ୍ କରାଯାଇଛି। ସବୁ ପ୍ରକାର ସାଇଣ୍ଟିଫିକଠୁ ଆରମ୍ଭ କରିକିରି ନୂଆ ଜିନିଷ ପ୍ରତ୍ୟେକ ପୋଲରେ, ଯେମିତି କହିଲେ, ଦୁଇ ଦୁଇଟି ଜେନେରେଟର ଷ୍ଟାଣ୍ଡ ବାଇରେ ରଖାହେଇଛି। ତେଣୁ ଆଉ ସେ ଲାଇଟ୍କି ନେଇକରି ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ହେବନି, ଯେଉଁଥିରେ କି ମାନେ ଆରଥରକ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଇଟା ହୁଏ, ପ୍ରାୟ ଷ୍ଟାଡ଼ିୟମରେ ହୁଏ, ସେଇଟା କେହି ଜାଣିଶୁଣି କରନ୍ତିନି, ଯାନ୍ତ୍ରିକ ଇଏରେ ହେଇଥିଲା। କିନ୍ତୁ ଏଥରକ ସେଇଟାକୁ ମାନେ ଆଭଏଡ଼ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଧନ୍ୟବାଦ ଦେବି, ସଞ୍ଜୟ କୁମାର ବେହେରା ବହୁତ ତା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୁଁ ଭାବୁଛି ସେଭଳି କୌଣସି ପ୍ରକାର ଅସୁବିଧା ମୁଁ ଭେନ୍ୟୁ ମ୍ୟାନେଜର ହିସାବରେ କହିବି ଯେ ରହିବ ନାହିଁ। ଫିଲ୍ଡକି ନେଇକରି କିମ୍ବା କୌଣସି ପ୍ରକାର ମାନେ ଆରେଞ୍ଜମେଣ୍ଟକୁ ନେଇକରି ଆମର ପର୍ଟିକୁଲାରଲି ଏ ଭେନ୍ୟୁରେ କିଛି ଅସୁବିଧା ରହିବ ନାହିଁ।
ସାର୍, ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଚଳିତ ମ୍ୟାଚ୍କୁ ନେଇ ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ମ୍ୟାଚ୍କୁ ନେଇକି ଆପଣଙ୍କ ମତ କ'ଣ ରହିବ ଆଜ୍ଞା?
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭେନ୍ୟୁ ମ୍ୟାନେଜର ଅଛନ୍ତି, ଆପଣଙ୍କ ଉପରେ ଦାୟିତ୍ୱ ବହୁତ ଅଧିକ। କିନ୍ତୁ ଆମଠାରୁ ଦାୟିତ୍ୱ ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯିଏ ସେକ୍ରେଟାରୀ ଅଛନ୍ତି, ଆମର ଯେଉଁମାନେ ବନ୍ଧୁମାନେ ଅଛନ୍ତି କମିଟିରେ, ସେମାନେ ସମସ୍ତେ ମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ମୁଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି, ଆମର କଲେକ୍ଟର ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ପୁରା ମାନେ ଯେହେତୁ ଓଡ଼ିଶାର ପ୍ରେଷ୍ଟିଜ୍ ଏଇଟା, ତେଣୁ ତାକୁ ନେଇକରି ମଧ୍ୟ ସିଏ ନିଜେ ନିଜେ ପର୍ସନାଲି ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଏ ମ୍ୟାଚ୍ର କେମିତି ଭଲ ଭାବରେ ହେବ। ଏବଂ ମୁଁ ଆଜି ଶୁଣିଲି ଯେ ନ୍ୟୁଜ୍ରେ ଯେଉଁଟା ଦେଉଥିଲା ଯେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଦେଉଥିଲା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମ୍ୟାଚ୍ଟା ବଲ୍ ଆରମ୍ଭରୁ, ଯେମିତି ଆରଥରକ ସେ ୱାନ୍ ଡେ ଦେଖିଥିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଟୋଟାଲ୍ ଏଠି ପ୍ରେଜେଣ୍ଟ ରହିବେ। ନିଶ୍ଚିତ ଭାବରେ ରାଜ୍ୟର ମୁଖିଆ ଯଦି ଏଠି ପ୍ରେଜେଣ୍ଟ ରହିବେ, ଲୋକମାନଙ୍କ ଭିତରେ ଆଉ ଗୋଟେ ଭଲ ମାନେ ରହେ, ଉଚ୍ଚ ମାନେ ଉତ୍କଣ୍ଠା ରହେ। ତେଣୁ ମୁଁ ଆଶା କରୁଛି ଯେ ଭାରତ ଦଳ ଜିତିବ ଏବଂ କାଲି ଭଲ ମ୍ୟାଚ୍ ହେବ ଏବଂ ଓଡ଼ିଶା ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ଯେଉଁ ୱାର୍ଲଡ଼ କପ୍ ଅଛି, ଯାହା ପାଇଁ ଯେଉଁ ଭାରତୀୟ ଦଳ ପ୍ରସ୍ତୁତ ହେଉଛି, ତା ପାଇଁ ଓଡ଼ିଶା ଗୋଟେ ଭଲ ଶୁରୁଆତ ଦେବ।
ଧନ୍ୟବାଦ ମହାଶୟ। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଭେନ୍ୟୁ ମ୍ୟାନେଜରଙ୍କ ସହିତ, ଯେମିତି ମ୍ୟାଚ୍କୁ ନେଇକି ବେଶ ଏକ୍ସାଇଟମେଣ୍ଟ ଅଛନ୍ତି, କେମିତି ଚଳିତ ମ୍ୟାଚ୍ ସୁରୁଖୁରୁରେ ହେବ ତାପରେ ମେନ୍ ଫୋକସ୍ ରଖାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଯେହେତୁ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଆସିବେ, ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓସିଏ ପକ୍ଷରୁ। ତ ନିହାତି ଭାବରେ ଚଳିତ ମ୍ୟାଚ୍ ବହୁତ ଭଲ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ସିଂଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।